ପୁରୀ ବଗଲା ଧର୍ମଶାଳାକୁ ନେଇ ପୁଣି ବିବାଦ। ବିସ୍ଥାପିତଙ୍କୁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଜମିରେ ଗୃହ ନିର୍ମାଣ ଲାଗି ଆଜି ଭୂମି ପୂଜନ କରିଛନ୍ତି କିଛି ଜମି ମାଲିକ। ଭିତର ସେବାୟତ ନିଯୋଗ, ବଟକୃଷ୍ଣ ମୁଦ୍ରା ଓ ଅନ୍ୟ ଜଣେ ବ୍ୟକ୍ତି ଆଜି ଭୂମି ପୂଜା କରିଛନ୍ତି। ସେପଟେ ବଗଲା ଜମିକୁ ନେଇ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଏହି ଜମିରେ କୌଣସି ନିର୍ମାଣକୁ ବିରୋଧ କରିଛି ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପାଇଁ କିଛି ଲଜିଂ ଏବଂ ହୋଟେଲ ମାଲିକଙ୍କୁ ଉଚ୍ଛେଦ କରାଯାଇଥିଲା। ବଗଲା ଧର୍ମଶାଳାକୁ ଭାଙ୍ଗି ସରକାର ଉଚ୍ଛେଦ ହୋଇଥିବା ଲଜ୍ ମାଲିକଙ୍କୁ ସେଠାରେ ଜମି ଦେଇଥିଲେ।
ପ୍ରଶାସକ ଆମର ତାଙ୍କର ଏଇ କଣ୍ଡିସନ ଉପରେ ଥିଲା ଯେ ଆପଣ ଯଦି ଆମକୁ ଜାଗା ଛାଡ଼ିବେ, ତାହେଲେ ଆମେ ଆପଣଙ୍କୁ ମେନ୍ 300 ମିଟର ଭିତରେ ଜାଗା ଦେବୁ। ଆପଣଙ୍କୁ ଆମେ ଜାଗା ରେଜିଷ୍ଟ୍ରି କରିକି ନେଲୁ, ତମେ ଆମଠୁ ଜାଗା ରେଜିଷ୍ଟ୍ରି କରି ନେବ, ଏତିକି ତ କଥା। ଆଉ କ'ଣ? ଆମକୁ ସେ ଜାଗାରେ ଟଙ୍କା ନେଲେ, ରେଜିଷ୍ଟ୍ରି କରିକି ଦେଲେ, ଆଉ କ'ଣ? ଏଇଆ ପ୍ରମିସ୍ ହେଲା କ'ଣ ଆମେ ବର୍ତ୍ତମାନକୁ ଆମ ଲଜିଂ ଛାଡ଼ିଲୁ ନା କାହିଁ ଛାଡ଼ିଥାନ୍ତୁ ଆମେ?
କହିବାକୁ ଗଲେ ପୁରୀ ପ୍ରଶାସନ ଏଟା ଷଡ଼ଯନ୍ତ୍ର କରି ଜାଣିଶୁଣି ଏମିତି କରୁଛି, ବୁଝିପାରୁଛନ୍ତି ତ? ଯେହେତୁ ତାର ନିଜ ମନମୁଖୀ ଶାସନ ଜାହିର କରିବାକୁ ଚାହୁଁଛି। ଯେତେବେଳେ ହାଇକୋର୍ଟରେ କେସ୍ ସମସ୍ତେ ଜାଣିଛନ୍ତି, ଅଲ୍ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଗୋଟେ ଧର୍ମଶାଳା ଏଇଟା, ଆ ଉପରେ ଇସ୍ୟୁ ଚାଲିଛି, କେସ୍ ଚାଲିଛି ବାରମ୍ବାର। ଉପରେ 28 ଦିନ ଆପଣ ଜାଣିଥିବେ ଆନ୍ଦୋଳନ ବସିଲୁ ପଦଯାତ୍ରା, ତା ବାଦ ମଧ୍ୟ ପୂଜା କରିବାକୁ ଦେଉଛନ୍ତି। ଇଏ ପ୍ରଶାସନ ଗୋଟେ ଗଲା ଆଖି ବୁଜା, ମାନେ ଜାଣିଶୁଣି, ମାନେ ଗଲା ଆଖି ବନ୍ଦ କରି କାମ କରୁଛି।